ବିଶେଷ କରି ଆଜି ନ୍ୟାସନାଲ ୟୁଥ୍ ଡେ, ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ ଉପଲକ୍ଷେ ବିଜୁ ଯୁବ ଜନତାର ଯେଉଁମାନେ ଅଛନ୍ତି ରାଜ୍ୟସ୍ତରୀୟ କର୍ମକର୍ତ୍ତା, ବିଶେଷ କରି ସୁବ୍ରଜିତ ପାଢ଼ୀଙ୍କ ଉଦ୍ୟମରେ ଆଜି ଦିବ୍ୟାଙ୍ଗମାନଙ୍କୁ ଟ୍ରାଇସାଇକେଲ ବଣ୍ଟନ କରୁଛନ୍ତି। ଆ ଦେହରେ ୟୁଥ୍ ମାନେ ଯେଉଁ ସେବାର ମନୋବୃତ୍ତି ତାକୁ ବଜାୟ ରଖିବା ପାଇଁ ଆଜି ଏଇ ଯେଉଁ କାମଟି କରୁଛନ୍ତି, ନିଶ୍ଚିନ୍ତ ତାଙ୍କୁ ଧନ୍ୟବାଦ ଜଣାଏ।
ସାରା ରାଜ୍ୟ ଆଉ ଦେଶ ବାହାରୁ ମଧ୍ୟ ତାଙ୍କୁ ପ୍ରଶଂସା ମିଳୁଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରାଧାନ୍ୟ ହେଉଛନ୍ତି ଯୁବ, ସେଥିପାଇଁ ଯୁବମାନଙ୍କ ଆଗାମୀ ଦିନର ଭବିଷ୍ୟତ ବୋଲି ସେମାନେ ମୁଖ୍ୟମନ୍ତ୍ରୀ କହିସାରିଲେଣି। ଆଉ ମୁଖ୍ୟମନ୍ତ୍ରୀ ଯୁବମାନଙ୍କୁ ପୁରା ସବୁ କ୍ଷେତ୍ରରେ ଆଗକୁ ଆଣୁଛନ୍ତି।
କେତେ ଟ୍ରାଇସାଇକେଲ ହିତାଧିକାରୀଙ୍କୁ ବଣ୍ଟନ
11ଟା ଆମେ ସାଇକେଲ କଲୁ।
କୋଉ କୋଉ ଗ୍ରାଉଣ୍ଡ ଆଧାରରେ ଦେଇଛନ୍ତି?
ଆମେ ପ୍ରାୟ ଲେପର୍ସି ମାନେ ଅଛନ୍ତି, କିଛି ଭିନ୍ନକ୍ଷମ ଲୋକ ବି ଅଛନ୍ତି।
ଆଜ୍ଞା।
କେତେ ଭଲ ଲାଗୁଛି ଆଜି?
ଆଜି ବହୁତ ମୁଁ ଉପକୃତ ହେଉଛି, କାହିଁକି ଆଗରୁ ଖଣ୍ଡେ ସାଇକେଲ ଆମେ ପାଇପାରୁନଥିଲୁ, ବହୁତ ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଆଜି ଭଗବାନଙ୍କ ଆଶୀର୍ବାଦରୁ ନବୀନ ବାବୁ ଆମକୁ ପୁରସ୍କୃତ କରୁଛନ୍ତି। ସେଇଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ପ୍ରଭୁ ଶ୍ରୀ ଜଗନ୍ନାଥ ନବୀନ ବାବୁକୁ ସର୍ବଦା ଏମିତି ଆମ ପାଇଁ ବଞ୍ଚେଇ ରଖିଥାନ୍ତୁ, ଆମକୁ କିଛି ତାଙ୍କ ତରଫରୁ ସାହାଯ୍ୟ ମିଳୁ।